Hello guys, welcome to my new vlog today. So ଆଜି ମୁଁ ଯାଉଛି ମୋ ଦେଇ ଘର, କୁନି ଘରକୁ ଆଉ ବାସ ଘରକୁ, ନା ଆମର କୁନି ଘରକୁ ଆଉ କମିଳି ଘରକୁ ଯାଉଛି।
କମିଳି ଘରକୁ।
ଆଉ ଦେଖିଦିଅ ମୋ ଭାଉଜ। ଆଉ ଭାଉଜ ଆମ ପଠଉଛି ଯାଇକି କ'ଣ ପାଇଁ ଯାଉଛୁ ଆମେ? ବ୍ୟବହାର ନେଇକି।
ବ୍ୟବହାର।
କାହାର କ'ଣ ହେଇଛି?
ମୋ ମାଉସୀ ଶାଶୁ ମରିଛି, ମୋ ମାଉସୀ ଶାଶୁ ମରିଛି, ବ୍ୟବହାର ଆଜି 11 12 ଦିନ ହେଲା।
ଆଚ୍ଛା।
12 ଦିନ ସେ ଯାଉଛନ୍ତି ନେଇକି।
ହଁ।
ହେଲା।
ମାଉସୀ ଶାଶୁ ମରିଛନ୍ତି ତ ତାଙ୍କର 12 ଦିନରେ।
ଆଜି 12 ଦିନ ନେଇକି ଯାଉଛନ୍ତି ବ୍ୟବହାର।
ତ ସେଠି ପହଞ୍ଚିକି ଆମେ ଆପଣଙ୍କୁ ଦେଖେଇବୁ କିଏ ମୋ କମିଳି ଦେଇ ଆଉ କିଏ ମୋ ଶାନ୍ତି ଦେଇ। ସେମାନେ ଆଗରୁ ଆସିଛନ୍ତି, ମୁଁ ଆଉ ଦେଖେଇ ପାରିନି। ଆଉ ସେଠି ଗଲେ ଆପଣଙ୍କୁ ପୁଣି ଦେଖେଇବି, ତାଙ୍କ ପରିବାର ବି ଦେଖେଇବି, ରେକର୍ଡ଼ିଂ କରିକି ନେଇକି ଆସିବି। ଯାଉଛୁ ଗଣେଇର ମୋର ସ୍କୁଟିରେ। ଚାଲ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ବର୍ତ୍ତମାନ। ଏ ଭିଉଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଏଇଟା ହେଉଛି ବ୍ରିଟିଶ ଅମଳରୁ ସେ ବ୍ରିଜ୍ ନା?
ବ୍ରିଟିଶ ଅମଳରୁ ବ୍ରିଜ ହେଇଛି ବେଶୀ
ଏପର୍ଯ୍ୟନ୍ତ କିଛି ହେଇନି।
ଏବେ ଏଇନା ପୋଲ ହେଲା, ଇଏ ଭଙ୍ଗା ପୋଲ। ଇଏ ଚାଲୁଛନ୍ତି ଲୋକ, ଏଇ ପାଇପ୍ ଦେଇ ଯାଉଛନ୍ତି।
ଇଏ ପୋଲ ହେଲାଣି, ଏ ପୋଲ ହେଇଯିବଣି ତଥାପି 10 ବର୍ଷ।
ଇଏ ନା ମ, ଇଏ 5 ବର୍ଷ ଖଣ୍ଡେ ହେଇଛି।
ଏ ନଦୀର ନାଁ କ'ଣ? ବୈତରଣୀ?
ନା, ବୈତରଣୀ ବ୍ରାହ୍ମଣୀର।
ଏ ବ୍ରାହ୍ମଣୀ।
ବ୍ରାହ୍ମଣୀର ଶାଖା ଖରସ୍ରୋତା।
ଏଇଟା ବ୍ରାହ୍ମଣୀର ଶାଖା ଖରସ୍ରୋତା। ଏଇଟା ଆମ ଖରସ୍ରୋତାକୁ ଲାଗିଛି।
ଏଇଟା ଖରସ୍ରୋତା ଯାଇଛି।
ଆଚ୍ଛା। ଏ ମନ୍ଦିର ନାଁ କ'ଣ? ଏ ଓଡ଼ିଶାରେ ଯେତିକି ମନ୍ଦିର ପାଇବୁ ବୋଧେ ଆଉ କେଉଁ ଷ୍ଟେଟ୍ରେ ଏତେ ମନ୍ଦିର ନଥିବ।
ନା, ଆଉ ଗୋଟେ ଷ୍ଟେଟ୍ ନାହିଁ। ପଶ୍ଚିମବଙ୍ଗରେ କିଛି ଅଛି ଯେ, କିନ୍ତୁ ଏତେ ନୁହେଁ। ଏ ପୂଜା ପର୍ବାଣ କରନ୍ତି, କାଳୀ ପୂଜା ଆଉ ଇଏ।
ପଶ୍ଚିମ ଯେଉଁ ୱେଷ୍ଟବେଙ୍ଗଲରେ ଅଛି, କିନ୍ତୁ ଏତେ ନାହିଁ।
ନା, ଇଏ ଥିଲେ କାଳୀ ପୂଜା, ଦୁର୍ଗା ପୂଜା।
ହଁ।
ଏଇ ପୂଜା। ହଁ।
ଭିତରୁ ପଳେଇ ଆସ, 10 ମିନିଟ୍ ବସ, ଥଣ୍ଡା ଫଣ୍ଡା ଟିକେ ପିଇ ତାପରେ।
ନା ମ, ଆମେ
ଅଳ୍ପ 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 ଅଳ୍ପ, ସେତିକି ଥାଉ, ସେତିକି ଥାଉ।
ନନା।
ଏତିକି ଟିକେ ରାଗରୁ।
ଆଉ ବେଶୀ ହେଇଗଲା।
ଏତିକି ଟିକେ ପିଇଦେ।
ନନା, ନା ଦେଇ।
ଥଣ୍ଡା ଅଳ୍ପ ପିଅ।
ପୁରା ଟିକେ ପିଇଦେ।
ତମ ଘରେ ନାହିଁ, ତମ ଘରେ ନାହିଁ।
ଅଳ୍ପ ଟିକେ ପିଇଦେ। ଅଳ୍ପ ଟିକେ ପିଇଦେ। ଅଳ୍ପ ଟିକେ ପିଇଦେ।
ନା, ମୁଁ ପିଇବିନି।
ଏ ଟିକେ ପିଇଦେ।
ନା, ମୁଁ ପିଇବିନି ବା ଜମା।
ଏତିକି ଏତିକି ଏ ଢୋକେ ପିଇଦେ ସେତିକି, ହଁ।
ନା, ଏରା ଥଣ୍ଡା ଧରିବ ବା।
ଟିକେ ନାକୁ ପିଉନ।
ପିଇବିନି, କାଲି ଯିବି ଫୋନ କରି କହିଦେବି।
ତମ ମୁହଁ ମୋ ଅଜା ମୁହଁ ଭଳିଆ ଦେଖାଯାଉଛି ବେଳେ। ମୋ ଅଜା ମୁହଁ ଯେମିତି ଦେଖାଯାଉଥିବ ସେମିତି ଦେଖାଯାଉଛି ଆଉ।
ପୁରୁଣା ଲୋକ।
ହଁ।
ଯେ ତାଙ୍କୁ ଦଉନ।
ଆଉ ଖାଇବୁ ଏବେ?
ଆଁ?
ଖାଇଦେବୁ ଟିକେ, ଆଉ ଖାଇଦେଇ ପଳେଇବୁ, ଆଉ କ'ଣ କରିବ?
ଖାଇଲଣି?
ମୁଁ କେତେବେଳୁ ଖାଇଲିଣି।
ହଁ, ଶୁଅ, ଆମେ ଯାଉଛୁ ଟିକେ ଖାଇଦେବେ, ଖାଇଦେଇକି ଯିବୁ। ଆଉ ଟିକେ ଶାନ୍ତି ଘରକୁ ଯିବୁ, ଶାନ୍ତି ଦେଇ ଘରକୁ।
ହଁ।
ହଁ, ଖାଇଦେଇ ଟିକେ ବସିକି ଯିବୁ। ଆଉ ସେ ଯିବେ କ'ଣ ତାଙ୍କର ଶଶୁର ଘର ତାଙ୍କର କ'ଣ ଅଛି କାମ, ବନ୍ଧୁବାନ୍ଧବ ଘର। ଦେଖ, ମୋ କ୍ୟାମେରା ଦେଖ, ଦେଖା ହଉଛି ନା? ହଁ, ମୋ କ୍ୟାମେରା ଦେଖା ହଉଛି ନା? ହଁ, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ତ।
ହଁ। ଆଉ ସମୁଦୁଣୀ କ'ଣ କହିବ? ମୁଁ ଏଇଟା ଦେଖେଇବି, ତାକୁ ରେକର୍ଡ଼ିଂ କରୁଛି, ଦେଖେଇବି। ତମ ସମୁଦୁଣୀ କ'ଣ କହିବା କଥା କହିଦିଅ।
ବାହାର କରୁନା, ମୁଁ ଦେଖିବି, କହିବି।
ହଁ।
କହିବିନି କ'ଣ କହିବି?
ଏଇଆ ବାହାର କରୁଛି, ରେକର୍ଡ଼ିଂ ଚାଲିଛି ବା। କହୁନା, କ'ଣ କହିବ କୁହ ସମୁଦୁଣୀ।
କ'ଣ କହିବି, ସେଇ ଦେହ ହାତ କ'ଣ ହେଉଛି।
ଦେହ ହାତ କ'ଣ ହଉଛି, ଆଉ କ'ଣ କହୁନା।
ଆଉ କ'ଣ କହିବି?
ଆଉ କ'ଣ କହିବ? ସମୁଦୁଣୀ କେମିତି ଅଛ, ଭଲ ଅଛ ନା ନାଇଁ?
କହିବିନି, ଦେହ ହାତ ଭଲ ନାହିଁ।
ଆଉ ସମୁଦୁଣୀ, ତମ ସମୁଦୁଣୀଙ୍କ ବି ଦେହ ଖରାପ। ତମ ସମୁଦୁଣୀ ଦିଟା, ଦି ତିନିଟା ସମୁଦୁଣୀ। ତମ ବଡ଼ ସମୁଦୁଣୀଙ୍କ ଦେହ ଖରାପ, ସେ କ'ଣ ତାଙ୍କର ପେଟ ଗ୍ୟାସ୍ ହେଇଯାଉଛି, ଇଏ ହେଇଯାଉଛି। ଆଉ ମଝିଆଣୀ ସମୁଦୁଣୀ ଠିକ୍ ଅଛି, ସାନ ସମୁଦୁଣୀ ଠିକ୍ ଅଛି। ଆଉ ଦି ଜଣ ଠିକ୍ ଅଛନ୍ତି, ସାନ ମଝିଆ ଠିକ୍ ଅଛନ୍ତି।
ଦି ଜଣ ଠିକ ଅଛନ୍ତି।
ଆଉ ବଡ଼ ଟିକେ ତାର ଟିକେ ପେଟ ଟିକେ ଏମିତି ଗ୍ୟାସ୍ ଫ୍ୟାସ୍ ହେଇଯାଉଛି। ଆଉ ତା ଗୋଡ଼ ଭାଙ୍ଗିଥିଲା ଜାଣିଛ ତ? ହଁ, ଭଲ ହେଇଗଲାଣି, ଗୋଡ଼ ଭଲ ହେଇଗଲାଣି। ଆଉ ଟିକେ ପେଟ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଭଲ ହେଇଯିବ ଆଉ ହେଲା। ଆଉ ବାବୁଲି ଘର ଭଲ ଭଲ।
ବାବୁଲି କ'ଣ କରୁଛି? ଭଲ।
ଯାଇଥିଲୁ ଆମେ ପିଣ୍ଡ ଦେବା ପାଇଁ।
କାଲି?
କାଲି ଯାଇଥିଲୁ ପିଣ୍ଡ ଦେବା ପାଇଁ।
ଯାଇଥିଲୁ।
ହଁ।
ଯାଇଥାନ୍ତି, ଯାଇପାରିଲିନି, ମୋ ଗୋଡ଼ ନାହିଁ, ଆଣ୍ଠୁ ଧରୁଛି।
ଆଣ୍ଠୁ ଧରୁଛି। ତମେ ଏଇଟା ଏକ୍ସରସାଇଜ ଫାଇଜ କଲେ ସେ ସବୁ ଠିକ୍ ହେଇଯିବ। ମଶାରୀ ଟାଙ୍ଗି ଶୋଉଛ ତ? ଆଉ ଇଏ କ'ଣ କହୁଥିଲି କହିଲ, ଆଉ ତ ମଝିଆ ସମୁଦି ଇଏ ଅଛନ୍ତି, ସିଏ ଯାଇଥିଲେ ପିଣ୍ଡ ଦେବା ପାଇଁ ଆମ ସହିତ। ସାଆନ୍ତକୁ ଦେଇକି ଆଇଲେ ପିଣ୍ଡ।
ଦେଖିକି ଆଇଲେ, ଦେଖିକି ଆଇଲେ।
ହଁ ବା।
ତମକୁ?
ହଁ, ଯୋଉ ଆମର ଇଏ ମୋ ଜେଜେବାପା, ଜେଜେବାପାକୁ ଗଲେ ପିଣ୍ଡ ଦେବା ପାଇଁ। କିଏ କହିଲ? ମୋ ମଝିଆ, ତମ ମଝିଆ ସମୁଦି। ଆଚ୍ଛା।
ଭଲ ହେଇଥିବ।
ଭଲ ହେଲା। ମୁଁ ରେକର୍ଡ଼ିଂ କରିଛି, ତମକୁ ଦେଖେଇବି କି?
କ'ଣ ଦେଖିବେ?
ଗୋଟେ ବଡ଼ ପ୍ଲେଟ୍ ଆଣେ। କ'ଣ ଦେଖୁଛୁ?
କେତେ କ'ଣ କରୁଛୁ ଖାଇବାକୁ?
କାଇଁ, କ'ଣ କରିଛି?
ସିଆଡ଼େ ଗଲେ ଆଉ ମିଳିବନି ଏଗୁଡ଼ା ଖାଇବାକୁ।
ଏଗୁଡ଼ା ମିଳିବନି?
ମିଳିବନି ନା?
ଆଉ କ'ଣ ମିଳିବ?
ଖାଲି ସିଝା ସିଝି ମିଳିବ।
ଖାଲି ସିଝା ସିଝି।
କୁଆଡ଼େ ଗଲା?
ସେଇ ଗୋଟେ ଚାଲୁ।
କ'ଣ କରୁଛୁ? କେତେ ତୁ କଣ ଏତିକି ଚକୋଲେଟ୍ ଖାଇଲୁ? ତୋ ପାଇଁ ବଡ଼ ଚକୋଲେଟ୍ ଆଣିଛି। ତୋ ପାଇଁ ବଡ଼ ଚକୋଲେଟ୍ ଆଣିଛି।
ବଡ଼ ଖାଇସାରିଲେଣି।
ତ ବଡ଼ ଚକୋଲେଟ୍ ଆଣିଥିଲି ବା। କାଇଁ ବଡ଼ ଚକୋଲେଟ୍ କାଇଁ କଲ?
କଣ?
ଆଏ, ତୁ ଖାଇବୁ ଆ ଝିଅ।
ସେ ଖାଉଛି ନାହିଁ।
ଆଲୋ ଝିଅ, ଆ ଖାଇବୁ ଆ।
ଖାଇବାନି, ଜମା ଖାଇବନି।
I ଟିକେ I.
ଜମା।
ଖାଇବୁ ଆ। ଏ ଦେଖ, ତୋ ଉପରେ ରେକର୍ଡ଼ିଂ ହଉଛି।
ତା ସାନମା ଖାଇବ ଏତିକି।
ଦେଖ କେମିତି ଲୁଚୁଛି ଦେଖ।
ଖାଇବ।
ଖଟା ଖଜୁରୀ କୋଳି।
ଏ ଦେଖ ଦେଖ ଦେଖ, ଏ ଦେଖ ଟିକେ, ଧର ଟିକେ ଆଗକୁ ଦେଖ ଟିକେ ଅନ୍ଧାଉଛି। ଜେଜେ ଆଇଛନ୍ତି, ଆମ ଜେଜ, ଆମ ଜେଜ।
ଆ ନା କ'ଣ?
ଆନା ଦିବ୍ୟାଂଶୀ।
ଦିବ୍ୟାଂଶୀ।
ଏ ଲୋ, ତା ନା ଦିବ୍ୟାଂଶୀ, ତା ନା ଦେବସ୍ମିତା, ତା ନା ଦିବ୍ୟାଂଶୀ।
ଡାକ ନା କଣ?
ଡାକ ନା ଚୁବୁ।
ଚୁବୁ।
ହଁ, ବିବୁ ଚୁବୁ।
ହେଲା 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 ହେଲା।
ଚୁଲବୁଲି।
ଚୁଲବୁଲି ଚୁବୁଲ ଚୁବୁଲ ଚୁବୁଲ।
ତାକୁ କନ୍ଦାଇ ଦଉଛୁ।
ଫେର ଏଟାକୁ ଭାଙ୍ଗିଯିବ ପାଲେ, କଣ କହୁଛୁ? ଆସୁଛୁ କରିବା।
ତୁ ମେକଅପ୍ କିଟ୍ ଆଣ ଟିକେ, ଦେଖିବା ଟିକେ।
ତାରି କତିରେ ଶୋଇବ।
ଯୁଆଡ଼େ ଯିବୁ ମେକଅପ୍ ଲଗେଇକି ଶୋଉଛି ଯାଉଛି।
ନା।
ନା ନା, ତୁ ଦେ ଦେ ନା, ସେ କାନ୍ଦିବ।
ତୁ କଣ ତାକୁ ରଖୁଛି? ଜମା ତାକୁ ରଖୁନି, ଦିନ ରାତି ଖାଲି
ବସ, ବସ, ବସ।
ହେଦେ କାନ୍ଦିଲା, ହେଦେ କାନ୍ଦିଲା, ହେଦେ କାନ୍ଦିଲା, ହେଦେ କାନ୍ଦିଲା।
ଆଉ ତାକୁ ବା ଧରୁଛି ବେତାଳିଆ ବେତାଳିଆ।
ହଁ, ତୁ ଦାର ଛାଡ଼ି, ଜମା ଛାଡୁନି ବା।
ହେଇ କାନ୍ଦିଲା, ଦେଖିଲୁ?
ତୋ ପାଖକୁ ଗଲା ମାନେ କାନ୍ଦିଲା। ନା ନା, ମିଛରେ ମିଛରେ ମିଛରେ। ମାରିଆ ମାରିଆ, ଦିଦିକି ଦିଦିକି ମାରିଆ, ଦିଦିକି ମାରିଆ। ଦିଦି ଭାରି ଇଏ ହଉଛି, ଦେଖୁଛ ଦିଦି?
ୟା ପାଇଁ ଗୋଟେ ବଡ଼ ମେକଅପ୍ ଆଣିବି, ବଡ଼ ମେକଅପ୍।
ନା ନା, ମିଛରେ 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 ମିଛରେ। ତୋତେ ମନା କଲେ ପଡିବ, ଠାକୁର ମରିଯିବ ଏକାଥରେ ଯଦି ସେଟା ପଡିବ। ସେ ଯୋଉ ଯଦି ବାହାରିବ ଟିକେ, ଠାକୁର ମୁଣ୍ଡରେ ବାଜିବ, ଠାକୁର ଆଉ ବଞ୍ଚିବନି।
ହଁ, ସତ କଥା ଆଉ।
ବାହାରିଯିବ, ବାହାରିଯିବ।
କଣ୍ଟା ବାହାରିବ, ଠାକୁର ବଞ୍ଚିବନି ଏକାଥରେ। ଏଇ ସେ ତା ଭିତରେ କଣ୍ଟା ପଇଛି, ଦେଖିବୁ କଣ୍ଟା କେମିତି ପଇଛି।
କଣ୍ଟା ବାଡ଼ା ହେଇନି, ଆଉ କଣ ହେଇଛି?
କଥା ଜମା ମାନିଲାନି।
ଦୋଳି ଧରିଛି ରେ ବା, ଛାଡ଼ିଯିବ, ବାହାରିଯିବ।
ନା ନା, ବଇଛନ୍ତି ନା, ଯଦି ବାହାରିଯିବ ପଡିଯିବ ମୁଣ୍ଡରେ।
ହଁ, ମୁଣ୍ଡରେ ପଡିଯିବ ଏକାଥରେ, ପଡିବ ତ ପଡିବ, ଯାହା ତା ମୁଣ୍ଡ ଫାଟିବନି କି?
ଏ ସାଢ଼େ କହୁଛନ୍ତି।
କାଇଁ କଥା ମାନୁ ଯିବୁନ? ଦେଖିଲୁ, କାନ୍ଦିଲାନି, ତୋରି ପାଖକୁ ଗଲାବେଳକୁ କାଇଁ କାନ୍ଦୁଛି?
ସେ ଧରି ପକଉଛି, ତାକୁ ଟାଣିକି ଓଟାରି ପକଉଛି।
ନିଜେ।
ନା ନା, ସେମିତି ଟାଣୁନୁ ଯେ, ଏମିତି ଏମିତି ହଲେଇ
ତୁ ଜାଣିପାରୁନୁ।
ହଁ, ଚାପି ଦଉଛି।
ତାକୁ ଧୀର ସ୍ଥିର, ଛୋଟ ଛୁଆଟି, ଧୀର ସ୍ଥିର।
ଛୋଟ ଛୁଆଟେ ଜାଣିପାରୁନୁ। ତୁ ତ ନିଜେ ଛୋଟ ଛୁଆଟେ, ତୁ ତ ନିଜେ ଛୋଟ ଛୁଆଟେ।
ହଁ। ଏଇ ଏଇ।
ର, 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 ଏଇଟା ର ର ର ର, ଚାଲ ଚାଲ ଚାଲ, ଏଇଟା ର ର ର, ଏଇ ଏଇ ଏଇ, ର ର, ମୁଁ ଏଇଟା ବୁଲେଇ ଦିଏ।
ଏଇ ତୋ କତି। ତୋ କତି ଗଲା ମାନେ କାନ୍ଦିଲା।
ଏ ର ର ର, ନା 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 ନା, ଆମେ ଦିଦିକି ମାରିଆ, ଦିଦିକି ମାରିଆ, ଦିଦିକି ମାରିବା, ଦିଦି ମାରିବନି।
ଏଇ ପୁଣି ଛୋଟ ଛୁଆଟେ ବା ସିଏ, ସେ ଟିକେ ବଡ ହେଇଯାଉ।
ଜମା ମାନିବନି ଜମା। ତା ସାଙ୍ଗରେ ନାଗିଯିବ।
ପୁଣି।
ନା, କୁତୁରୁ କୁତୁରୁ।
ନା ନା, ତାଙ୍କ ଝିଅ ସବୁବେଳେ ଧରୁଛି ବା।
ଆଉ ଧରୁଛି ଯେ ସିଏ।
କଣ ଲୋ, କଣ ଲୋ? ଓ ଓ ଓ ଓ ଲୋ, ଓ ଲୋ, ଓ ଲୋ, ଓ ଲୋ, ଭୋକ କଲାନି, ଭୋକ।
ଏ ଗୀତରେ ନାଚୁନୁ, ଏ ଗୀତରେ ନାଚ, ନାଚିଲୁ ନା? ତ ଇଏ ରଞ୍ଜନ ବାପା ତତେ ଶିଖଉନି କି?
ଏବେଠୁ ଶିଖୁନୁ କି? ତୁ ଯାଉନୁ, ତତେ ଶିଖେଇବ।
ପ୍ରଥମ ହେଲାଣି, ଛୁଟି ହବ।
ପ୍ରଥମ ହେଲେ ଛୁଟି ହବ?
ନା, ଛୁଟି।
ତତେ କହ, ସେଇ ଶିଖେଇବ।
ଛୁଟି ଛୁଟି।
ଛୁଟି। ରବିବାର ଯିବୁ? ସବୁ ରବିବାର ଯାଉଛୁ ତୁ? ଆଁ, ୟାକୁ ରଞ୍ଜନ ଶିଖଉନି କାହିଁକି?
ସେ ଶିଖିବାକୁ ଯାଏ, ପାଠ ପଢୁଛି, ଆଉ ଟିକେ ଯାଉ।
ଏବେଠୁ ସିନା ଶିଖିଲେ ଭଲ ହୁଅନ୍ତା। ଏଇଟା ହେଉଛି ମୋ ଦେଇଙ୍କ ବାଡ଼ି। କ'ଣ ହେଇଛି ବାଡ଼ିରେ? ଆମ୍ବ ତ ହେଇଗଲାଣି, ଆଉ ଆମ୍ବ ଷ୍ଟାର୍ଟ ହେଇଗଲା। ମୋ ଦେଇ ବାଡ଼ିରେ କ'ଣ ହେଇଛି ଦେଖି। ଏଇଟା କି ଗଛ ଦେଖେଇନି ମତେ, ଦେଖା। ଏଇଟା କ'ଣ? ଏଇଟା କି ଗଛ ଲୋ? ଭେଣ୍ଡି ଗଛ। ଏଇଟା ବାଇଗଣ। ଏଇଟା ଲଙ୍କା ଗଛ। ଏ ଟମାଟୋ ହେଇଯିବ। ଏଇଟା କ'ଣ? ମକା। କ'ଣ ପିଉଛୁ? ଆଁ, ମେଡ଼ିସିନ, ଥଣ୍ଡା, ଥମ୍ସଅପ୍। କୁଆଡ଼େ ପଳଉଛୁ? ଏଠିକା। କ'ଣ ସେଟା ଝିଅ?
ଟମାଟର ନାହିଁ, ଆଉ ଏତିକି ଟମାଟର ଅଛି।
ଏଇଟା କ'ଣ ବନ୍ଧାକୋବି? ବନ୍ଧାକୋବି ମରିଗଲାଣି।
ବନ୍ଧାକୋବି, ଫୁଲକୋବି ହେଇଥିଲା, ଭେଣ୍ଡି ହେଇଛି, ବାଇଗଣ, ଲଙ୍କା।
ବାଇଗଣ ଏବେ ବି ଦଉଛି ନା? ବାଇଗଣ ଆହୁରି ଆସୁଛି। ଏ ଲଙ୍କା ବଢ଼ିଆ ହେଇଛି।
ମକା ଗଛ, ମକା ହେଇଛି।
ଲଙ୍କା ବି ହେଇଛି ବଢ଼ିଆ। ଏ ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ମେଞ୍ଚେ ମେଞ୍ଚେ ହେଇଥିଲା, ଫୁଟି ହେଇଗଲାଣି। ଅନା ଛିଡ଼ି ପକଉଛି। ଏ ମକା ଗଛ।
ମକା ହେଇନି ନା? ଏଇଟା ଗାଁର ଏଣ୍ଟ୍ରି ରାସ୍ତା ନା? ଏଇ ପଟେ ନା ଆର ପଟେ? ଆର। ଆମ୍ବ ବି ଷ୍ଟାର୍ଟ ହେଇଗଲା ନା?
ଏ ଆମ୍ବ ଦେଖ, ଆମ୍ବ କେତେ ଆମ୍ବ ହେଇଛି।
ପୋଇ ରଙ୍ଗ। ସେ ଲିପଷ୍ଟିକ୍ ଲଗେଇ ଦେ ସେତିକି। ଏ ଅନା ସାର୍ଟରେ ବୋଳିଦେଲା।
ଘାସ ପ୍ରବଳ ହେଇଗଲାଣି। ଯେତେ ଉପରେ ଘାସ ଏତେ ହଉଛି। ସବୁ ଉପରେ ସଫା କରିଦେଲି।
ଆଉ ନାଇଁ ମଞ୍ଜି?
ସେ ଭିତରେ ସେଇଠି ନେଇଯିବା ଆଗକୁ ଆଗକୁ। ହଁ, ସେଇଟାରେ, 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 ହଁ। ତୁମେ ଆଇଲାଣି?
କାଇଁ ଆସିନି ତ।
ମୁଁ କଣ
ଦେଖଉନୁ।
ଏଟାକୁ ତା ସହିତ ମିଶେଇବୁ, ମିଶେଇଲେ କ'ଣ ହବ?
ପୁଦିନା
ସେଟା ମିଶେଇଲେ କ'ଣ ହବ? ବେଶୀ ନାଲି ପଡ଼ିବ, ନାଲି ପଡ଼ିବ, ଦେଖୁନୁ।
ପବନ ଦଉଛି।
ହଁ।
ପବନ।
କ'ଣ ହବ? ଦେଖିଆ।
ଆଜି ପବନ।
କଣ କହୁଛୁ? ଆମ୍ବ ଗଛ କେତେ ଝଡ଼ି ପଡୁଛି। ମଞ୍ଜି ଗୁଡାକୁ ଆଣି ଲଗଉଛି।
ଏକ ଦିଅ ଏକ।
ହେଇ ଯାଉନୁ ସେଠିକି ଲାଟିନ୍।
ଲାଟିନ୍।
କ'ଣ ହେଲା ଦେଖିଆ?
ନହେଲେ ଏଇ ବାଟକୁ ଯାଉନୁ, ଏଇ ଆଡ଼କୁ ଯା। ସେପଟକୁ ପଳେଇ।
କହୁନୁ।
କହୁନୁ ସିଆଡ଼ୁ କର। ଆଉ ତାଙ୍କ ଘରୁ, ତମ ଘରକୁ ଗଲେ ତାକୁ ଗୋଟେଇବୁ ଧରିକି।
ଯାଉଛି।
ହଁ, ବାଇ ବାଇ କହୁନ, ବାଇ ବାଇ। ଅନା ଇଆଡ଼େ।
ବନ୍ଦ କରିଦେଲି, ବନ୍ଦ କରିଦେଲି।
ଭାରି ବାହାରୁ।
ବନ୍ଦ କରିଦେଇଛି।
ଏ ବନ୍ଦ କରିଦେଇଛି, ଅନା ଅନା। ଏଇ ବନ୍ଦ କରିଦେଇଛି।
ଯଦି
ଏଇ ଦେଖ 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 ଦେଖିଲୁ।
ଏଇ ଘରଟା ଯୋଉ କାନ୍ଥ ଫାନ୍ଥ ଉଠେଇକି ଏପଟେ ଗୋଟେ ଘର କରିଦେଲ ନା?
ହଁ, ଏପଟ ସେପଟ।
ଏ ଗୋଟେ ବାଟ ଥିଲା ସେ ସେପଟ ରଞ୍ଜନ ଘରକୁ ଯିବା ପାଇଁ।
ହଁ, ଏଇ ଆଉ ଜାଗା ନାହିଁ କୋଉଠି, ଆଉ ଏଇଟାକୁ ଘର କରିଦେଲେ। ନେଇ ଆସିଲୁ।
ଲୋକଟିଆରୁ ନେଇ ଆସିବା।
ସେ ପଳେଇ।
ହଉ, ଯାଉଛି।
ହଁ।
ଏଇ ମତେ ବାଇ ବାଇ କହ।
କଣ କହୁଛୁ?
ବାଇ ବାଇ କହ। ଯାଉଛି।
ଦେଇ ଘଣ୍ଟା ଘଣ୍ଟା ରହିକି ପଳେଇବ 4ଟା ବେଳକୁ।
ନା, ମୁଁ 4ଟା ବେଳକୁ।
ଏଇ ସାଙ୍ଗେ ସାଙ୍ଗେ ପଳେଇବୁ ନା।
କି ଦେଇ ଘରେ ରହିବୁ, ଘଣ୍ଟା 2 ଘଣ୍ଟା ରହିବୁନୁ?
ହଁ, ସେ ଘଣ୍ଟେ ଅଧ ଘଣ୍ଟେ।
Bye bye bye.
ସେଇ ଯୋଉ ହେଲମେଟଟା।
ହେଲମେଟ ଆଣ, ହେଲମେଟଟା।
ଗମ ଗାଣ୍ଡୁ, ହେଲମେଟ ଆଣ।
I I.
ବାପା ଉଠିକି ଆଇଲିଣି।
ଗବ କାଣ୍ଡୁ।
ଗୋଡ଼ ହାତ ବଥା ହଉଥିବ।
ଝାଡ଼ା ଯିବେ।
ଗୋଡ଼ ହାତ ବଥା ହଉଥିବ। ଆଉ ଥିଲା ଇଏ ଜିଙ୍କୋଭିଟ୍ ନହେଲେ ଆଲପ୍ରୋଭିଟ୍ ପ୍ରୋଟିନ୍।
ବର୍ତ୍ତମାନ ଆମେ ଆମ ଶାନ୍ତି ଦେଇ ଘରକୁ ଯାଉଛୁ।
ତୋ ମାମୁଁ ଦେଖିଥିଲି ସେଇ।
ହଁ, ମୋ ନାଁ କ'ଣ?
କୁନାପା।
ଜାଣିଛ। ଆଉ ତମ କ'ଣ କହିବ ତମ ସାନ ସମୁଦିଣୀ ଆଉ ବଡ଼ ମଝିଆଣୀ ସମୁଦିଣୀ, ବଡ଼ ସମୁଦିଣୀ?
କହିକି ତ ହେଲେନି, କାହିଁ କହିମି?
କହିମି କ'ଣ? ବହୁତ ବହୁତ କହିମି।
କହିବ ଟିକେ ଯା ସେ ବୁଢୀ କହିଛି।
ଯା। ଏଇଠି ଦେଖିକି କୁହ, ଏ ଦେଖୁଛନ୍ତି ସେମାନେ।
ହଁ, ଦେଖନ୍ତୁ, ଆଉ ଚାଲି ପାରୁନି।
ଆଉ ଚାଲି ପାରୁନା?
ଏଇଠୁ ଏଠିକି ଯାଇପାରୁନି, ପଡିଯାଉଛି।
ନା, ଗୋଡ଼।
ଗୋଡ଼ ହାତ ଟିକେ ଏମିତି ହଲଣା, ଯୋଗ ଫୋଗ କର।
ନା ମ, ଏରା ମା, ଆଇଲା ଟାଇମ ମୋର, ଆଉ ହାତ ଗୋଡ଼ ହଲେଇବି।
ନା, ସେ ଗୋଡ଼ ଟିକେ ଇଏ କଲେ ସେ ଗୋଡ଼ ଟାଣ ହବ ଟିକେ, ଏପଟ ସେପଟ ତ ଯିବ।
ଏ ନାଚିଦେଲେ।
ସେଠି ଗୋଟେ କମିଲ ଦେଇର ଗୋଟେ ନାତୁଣୀ ଅଛି, ସେ ଭାରି ଦୁଷ୍ଟ।
ଇଏ କମ କି ଇଏ ଖନି ବା।
ପିଇବୁ ନା ଥଣ୍ଡା?
ଦେଉନ ଗୋଟେ ଗ୍ଲାସରେ ଦେ। ଝିଅ, ତମ ନାଁ କ'ଣ? ତମ ବାପାଙ୍କ ନାଁ କ'ଣ?
କହିଦେନି ବାପା ନା କଣ?
ତାକୁ ଟିକେ ଥଣ୍ଡା ଦେ, ତାକୁ ଟିକେ ଥଣ୍ଡା ଦେ।
କିଏ ଥଣ୍ଡା ପିଇବ? କିଏ ଥଣ୍ଡା ପିଇବ?
ତ ବାପା ନା କହିଲେ।
କିଏ ଥଣ୍ଡା ପିଇବ?
ବାପାଙ୍କ ନାଁ କ'ଣ? ସୁଶାନ୍ତ। ସୁଶାନ୍ତ ରାଇ।
ପ୍ରଶାନ୍ତ।
ପ୍ରଶାନ୍ତ।
ତୁ ଜାଣିକି ଆଉ କଣ କେତେ ଭଲ କଥା କହିବ?
ଇଲୋ ବାପା।
ଇଏ
କି ଗୀତ ବୋଲିବ?
ଯୋଉ କମିଳି ଝିଅ ନାତୁଣୀ ଯୋଉ ଭଳିଆ ମାନେ ଡେଉଁଛି।
ସିଏ ଯୋଉଭଳିଆ ହଉଛି ଲୋ ମା, ତାକୁ ଦେ ଟିକେ ଥଣ୍ଡା ଦେ, ପିଉ।
ରହିଥା ରହିଥା, ଏଇ କଥା କହୁନୁ ତ।
କହିଲା, ଏଣୁ ତମ ଘରକୁ ଆଇছে ନା ଆମ ଘରକୁ ମୋ ମଉସା ହେଇକିନି ଆସିବ।
ତମ ଘରକୁ ତମ ମଉସା ଆସିବ?
ଇଏ ବା ଏଠି ନାଟକ କରୁଛି, ଆଉ ସେ କମିଲି ଘରେ ସିଏ ନାଟକ କରୁଛି।
ହଁ।
ହେଇ ଫେର କହିଲୁ, ଏଠି କହିଦେନି, କହିଦେନି।
ଏଇଠିକା ଗୀତ ଟିକେ ବୋଲିଦେନି ଏଇଠିକା।
ଚକୋଲେଟ ଦେମି, ଆହୁରି ଅଛି ଏଇ।
ଏଇଠିକା ଆଇଲୋ।
ଚକୋଲେଟ ଏଇ ଦେଖି ଦେଖି ଅନା, ଥଣ୍ଡା
ଥଣ୍ଡା ଥଣ୍ଡା ନେଲା।
ତା ଦେହରେ ଲେମ୍ବୁ ଚିପୁଡ଼ି ଦେ, ବଢିଆ ଲାଗିବ।
ତାକୁ ଥଣ୍ଡା।
ଲେମ୍ବୁ।
ତାପରେ ଲେମ୍ବୁ ଚିପୁଡ଼ି ଆହୁରି ବଢିଆ ଲାଗିବ।
ଲେମ୍ବୁ।
ଏ ଅଧା କରିଦେ ମତେ ଏତେ, ଆଉ ଅଧା ଦେ ତାକୁ, ଅଧା ଦେ।
ନେ, ତୁ ପିଇ, କେତେ ପିଉଛୁ?
ଆଉ ଅଧା, ଆଉ ଗୋଟେ ଗ୍ଲାସ୍ ଆଣେ।
ପିଉନା, ପିଇ କଥା।
ନା ଲୋ, ଆଉ ଗୋଟେ ଆଣେ। ଆ ଦେହରେ ଲେମ୍ବୁ ଚିପୁଡ଼ି ଦେ, ବଢିଆ।
ହେଇ।
କେ ଛେଳି କେତେଟା?
ସେଇ ଗୋଟେ।
ଆଉ ଫ୍ରିଜ୍ ଧନ ସବୁ ନେଇକି ପଳେଇ ଆଇଛି ଆମ ପୁଅ ଆଉ।
ଗୀତ ଟିକେ ବୋଲ ଦେ, ମୁଁ ଥଣ୍ଡା।
ଏ ଫ୍ରିଜଟା କିଏ ନେଇଯାଇଥିଲୁ? ଆଁ?
ପୁଅ ବା ମିସ୍ତ୍ରୀ, ପୁରୁଣା ମିସ୍ତ୍ରୀ।
ମାଛ ରହୁଛି ଏଇଥିରେ?
ପୁରୁଣା କବାଡ଼ିଆ ଜିନିଷ ଯେତିକ।
ହଁ, ଭଲ ନା ଆଉ। ଆଉ ଦେଖି ଚାହିଁ ୟୁଜ୍ କରିବ, କାଳେ କ'ଣ ଅସୁବିଧା ହବ କ'ଣ ନାହିଁ।
ସେ ମିସ୍ତ୍ରୀ ସେ କ'ଣ ଛାଡ଼ିଥିବ ସେଗୁଡ଼ା।
ନା, ସେ ମିସ୍ତ୍ରୀ ନା ସବୁବେଳେ ଚେକ୍ କରୁଥିବ। ରାସ୍ତା ଗଲାବେଳେ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମ ଗୋଟେ ମନ୍ଦିର ପଡ଼ିଲା, ସେଠି ଆମେ ପଳେଇ ଆସିଲୁ। ପାର୍କ। ମନ୍ଦିର ବହୁତ ପ୍ରକାର ଅଛି। ଏଇପଟେ ବି ବୁଲି ଯାଉନ। ବୈଦ୍ୟନାଥ, ଓମକାରେଶ୍ୱର, ମହାକାଳେଶ୍ୱର, ସୋମନାଥ। ମନ୍ଦିରଟି ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଏଠିକି ଥରେ ଭିଜିଟ୍ କରନ୍ତୁ। ମହାଶିବରାତ୍ରି ଭାବୁଛି, ମହାଶିବରାତ୍ରିରେ ଏଠି ବହୁତ ବଡ଼ ପର୍ବ ହୁଏ। ଭଲ ହେଇଛି ଜାଗାଟା ନା, ଭଲ ହେଇଛି ପାର୍କ ଭଳିଆ।
ଆଉ ଇଏ ହେଉଛନ୍ତି ମୋ ବଡ଼ ମାଆଙ୍କର ଭାଇ, ଆମର ମାମୁଁ ହେବେ। ଦେଖନ୍ତୁ ସେ କ'ଣ କହୁଛନ୍ତି।
ମୋ ପୁଅ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କହୁନ, କୁହ, ମୋ ଭଣଜାର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ହିରୋ ଭଳିଆ ଦେଖାଯାଉଛି, ଦେଖୁନ।
ବୃଦ୍ଧ ଲୋକ ହିରୋ, 85 ବର୍ଷର ଲୋକ।
85 ବର୍ଷର ଲୋକ।
ଆଉ 86 ବର୍ଷ।
ଆଉ ଏଇ ବୟସରେ ତ 86 ବର୍ଷ।
ଆଉ ମାସକ ପରେ କମ୍ପ୍ଲିଟ୍ 85 years।
କିଛି ନାହିଁ ସେ।
ଏଇ ବୟସରେ ମାନେ ଆସିକି ଡ୍ୟୁଟି କରିକି ମାନେ କେମିତି କ'ଣ ମେଣ୍ଟେନ୍ କରାହଉଛି, ପୁରା ମେଣ୍ଟେନ୍ କରି ରଖିଛ?
ନା, କିଛି ନାହିଁ। I not earning actually. ଯାହା ମୁଁ ସେ ପେନସନ୍ ଦୁଇଟା ପାଉଛି, ସେଇଥିରେ I am happy.
ସେତିକି ତ ଅଛି ବୋଲି ଆପଣ ଅଛନ୍ତି, ହଁ,
ବଞ୍ଚିଛି ତ। ବଞ୍ଚିଛି ଏବଂ ସମସ୍ତଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହେଉଛି।
ହଁ, ଆଉ ତାପରେ
ଏଠି କେହି ନା, ଦେଖୁନ ଏଠି ବସିଛି କେମିତି।
ଆଉ
କିଛି ନୁହେଁ ମୋର, ମୋତେ ଛାଡ଼ି ଦେଇକି ଯିବୁ।
ତାପରେ ଦୁଇରେ ସେ ଛୁଆ ତାଙ୍କର ନାଗି
ତାଙ୍କ ସେଗୁଡ଼ାକ।
ହଉ, ମତେ ଗୋଟେ ମେସେଜ ଦିଅନ୍ତୁ, ଆଜିର ୟୁଥକୁ ଆପଣ କ'ଣ ମେସେଜ ଦେବେ?
ଆଜିର ୟୁଟ୍ୟୁବ କ'ଣ ମେସେଜ, କ'ଣ ଆଉ କହିବି ଆଉ?
ଯେମିତି ଆପଣ ଗୋଟେ ନାତି ଗୋଟେ ପାଠ ପଢୁଛି ଏବେ ଏନ୍ଆଇଟିରେ ପାଠ ପଢୁଛି ନା, ଏନ୍ଆଇଟି ରାଉରକେଲାରେ, ତା ପାଇଁ କ'ଣ ମେସେଜ ଦେବେ? ତାକୁ ଭାବିକି ଦିଅନ୍ତୁ ଆଖି ରଖିକି।
ତାକୁ ସର୍ବୋତ୍ତମ ତାର ମଙ୍ଗଳ କାମନା କରିବି, ସେ ଯେମିତି ଗୋଟେ ଭଲ ଷ୍ଟୁଡେଣ୍ଟ ହେଇ ବାହାରୁ। ହଁ, ଭଲ ଷ୍ଟୁଡେଣ୍ଟ ହେଇ ବାହାରିଲେ ଅନ୍ୟମାନଙ୍କର ଯଦି କିଛି କାମ କରିପାରିବ, ହଁ, ଭଲ ଲାଗିବ। ଆଉ କି ପ୍ରକାର କ'ଣ କହିବି ସାର୍?
ଆଉ ତାର ଇଏ
ଗୋଟେ ସବୁ ୟୁଥ୍ ମାନେ ଆଜିକାଲି ମାନେ ଏକଦମ ସତପଥରେ ଯିବା ଉଚିତ। ସତ୍ୟନିଷ୍ଠ ହେବା ଦରକାର। ସତ୍ ନ କଲେ, ନ କହିଲେ ମୁଁ କିଛି କରିପାରିବନି।
ଠିକ କଥା।
ତାପରେ ଯଦି ଏକାଧାରରେ ତୁମେ ଇଏ ରହିବ, ଦୃଢ଼ ରହିବ, ତାହେଲେ ତୁମେ ଭବିଷ୍ୟତରେ ଉନ୍ନତି କିଛି କରିବ।
ନିହାତି।
ନୁହେଁ?
ଯାହା କହିଲେ ଠିକ କଥା। ତ ଆଜିର ୟୁଥ୍ ମାନେ ସତ୍ୟ ନିଷ୍ଠା ସହିତ ଦୃଢ଼ ରହିବା ଦରକାର ସବୁବେଳେ ମାନେ।
ଅନୁକରଣ କରିକିରି ଲାଭ କିଛି ନାହିଁ।
ଆଉ କଠିନ ପରିଶ୍ରମ ଦରକାର।
ଏକଦମ ସେଇଟା ଧ୍ରୁବ ସତ୍ୟ, କଠିନ ପରିଶ୍ରମ, ସତ୍ୟନିଷ୍ଠ, ଦୃଢ଼ତା ତୁମର ରହିବା ଦରକାର। ତାହେଲେ ତୁମେ ସବୁ ମଣିଷ ହେଇ ଉଠିବ। ବିବେକ ବିହୀନ କାର୍ଯ୍ୟ କଲେ ତ ଗଲ ଆଉ।
ଠିକ କଥା। ଯାହା ହଉ, ଆପଣ ମାନେ କଥା ହେଇ ବହୁତ ଖୁସି ଲାଗିଲା।
ଭାରି କଷ୍ଟ।
ହଉ ମାମୁଁ, ଆମେ ଆସୁଛୁ ତାହେଲେ, ପୁଣି କେବେ ଦେଖା ହବ। ଆସିବି ନେକ୍ସଟ ଇୟରକୁ।
କେବେ ଯିବୁ?
ଏଇ ମଣ୍ଡେକୁ ପଳେଇବି।
ସୋମବାର ଆଜି ହେଉଛି।
ଆଜି ସୋମବାର।
ଆରେ, ତାଙ୍କ ଫାର୍ମଟା କେମିତି ଚାଲିଛି?
ତାଙ୍କ ଫାର୍ମଟା ଭଲ ଚାଲିଛି।
ଫାର୍ମଟା ଚାଲିଛି, କ'ଣ କରୁଛନ୍ତି?
ଅଣ୍ଡା ଚାଲିଛି ଆଉ ଅଣ୍ଡା ଆଉ ସେଇ ତ ଇଏ ପୋଲଟ୍ରି ଫାର୍ମ କରୁଛନ୍ତି, ଲେୟର୍ସକୁ ଆଣିକି ଇଏ କରୁଛନ୍ତି ଆଉ।
ଫାର୍ମଟା କରୁଛନ୍ତି ହେଚିଂ?
ଆଉ ସହିତ କ'ଣ ଭେଜିଟେବୁଲ ଲଗେଇଛନ୍ତି ଆଉ।
ନା, ହେଚିଂ ଅଣ୍ଡା ଫୁଟଉଛନ୍ତି?
ଅଣ୍ଡା ସେ ଲେୟର୍ସ ମାନେ ଲେୟର୍ସ କୁକୁଡ଼ା, ଖାଲି ଅଣ୍ଡା ଦେବା କୁକୁଡ଼ା ଆଣୁଛନ୍ତି।
ମୁଁ କହିଲି ଆଉ ହେଚିଂ କରୁଛନ୍ତି କି? ଅଣ୍ଡା ଛୁଆ ଫୁଟେଇକି କରୁଛନ୍ତି, ବିକୁଛନ୍ତି?
ନା, ସେ କିଣୁଛନ୍ତି ଡାଇରେକ୍ଟ ଅଣ୍ଡା ଦେବା କୁକୁଡ଼ା କିଣୁଛନ୍ତି।
ହଁ, ସେଟା ହବ।
ହଉ ମାମୁଁ, ଆମେ ତାହେଲେ ଚାଲିଲୁ।
ମୋ ମୁଣ୍ଡରେ କିଛି ପଶୁନି, କାହିଁ କହିଲୁ? ଆଜି ମୁଁ ହୋଲ୍ ଟାଉନଟାକୁ ବୁଲୁଛି।
ଓ ଫାଇନାଲି ଆମେ ଆମ ଘରେ ପହଞ୍ଚିଗଲୁ ଆସିକି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ବତାନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ତୋ ଭାଇକି।